ଶହୀଦ ଉମାକାନ୍ତ ପଟ୍ଟନାୟକ ମୋ ପୁଅ। ହଁ ବା, ମନେ ପଡୁଛି। ମୋ ପୁଅ ଦେଶ ପାଇଁ ଯୋଉ ଜୀବନ ଦେଲା, ଆମେ ସେଇଟାକୁ ଅଧେ ଧନ୍ୟବାଦ ମନେ କରୁଛୁ। ତାପରେ ଆଉ ବେଳେ ବେଳେ ମନେ ପଡିକିରି ବହୁତ ଦୁଃଖ ଲାଗୁଛି। ଶହୀଦ ହେଇଛି ସେ ଦିନଟା ମନେ ପଡୁଛି, ମନେ ପଡିକି ବହୁତ ଦୁଃଖ ବି ଲାଗୁଛି। ଦେଶ ପାଇଁ ମୋ ପୁଅ ଜୀବନ ଦେଇଥିଲା, ଶହୀଦ ହେଇଥିଲା। ଦୁଃଖ ଲାଗିଲେ ବି ଛାତିକି ପଥର କରିବାକୁ ପଡୁଛି ଆଉ ଗର୍ବ ଅନୁଭବ କରୁଛୁ, ମୋ ପୁଅ ଦେଶ ପାଇଁ ଜୀବନ ଦେଇଛି।
ଦିନ ତ ବହୁତ ମନେ ପଡ଼ିବ କାର୍ଗିଲ ବିଜୟ ଦିବସରେ। ଆଉ ଦେଶ ପାଇଁ ଜୀବନ ଦେଇ ଦେଇଛି, ଭାରି ଖୁସି ଲାଗୁଛି। ଦିନେ ବି ବହୁତ ମନେ ପଡୁଛି। ମନେ ପଡ଼ିଲେ ମଧ୍ୟ ଦେଶ ପାଇଁ ତ ଜୀବନ ଦେଇଛି ନା, ଯାହାହେଲେ ମଧ୍ୟ ଖୁସି ଲାଗୁଛି। ଗୋଟେ ଦୃଷ୍ଟିରୁ ଖୁସି ଲାଗିଲେ ବି ଗୋଟେ ଦୃଷ୍ଟିରୁ ଦୁଃଖ ଲାଗୁଛି। ମାତ୍ର ବହୁ ମାତ୍ରାରେ ଖୁସି ଲାଗୁଛି, ଯାହା ଘରୁ ଜଣେ ଗୋଟେ ଦେଶ ପାଇଁ ଜୀବନ ଦେଇ ଦେଇଛି, ଦେଶ ପାଇଁ ଜୀବନ ଦେଇଛି ବୋଲେ ବହୁତ ଖୁସି ଲାଗୁଛି। ସେଇଟା କଥା। ଖାଲି ତ ତାର ମା ବାପା ଭାଇ ଭଉଣୀ ପାଇଁ ବୋଲି ସେ କାର୍ଗିଲ ୱାରରେ କି ନହେଲେ ଦେଶ ପାଇଁ କାମ କରୁନଥିଲା, ସାରା ଭାରତ ବର୍ଷ ପାଇଁ ବୋଲିକିରି, ଭାରତ ପାଇଁ ବୋଲିକିରି ସୁଖ ଶାନ୍ତି ରହିବା ବୋଲି ସେ ପ୍ରକାର ଶହୀଦ ଗୋଟେ ହେଇଛି, ଦେଶ ପାଇଁ ଜୀବନ ଦେଇଛି। ଖୁସି ଲାଗୁଛି, କିଛି ଦୁଃଖ କରିବାର ନାହିଁ। ଆମ ଜୀବନରେ ଆମେ ମଧ୍ୟ ଆମ ମଲେ ମଧ୍ୟ ଆମ ଦେହରେ ଏମିତି ଗୋଟେ ଜାତୀୟ ପତାକା କିଏ ଗୋଟେ ପକେଇ ପାରିବନି, ସେ ଗର୍ବଟା ଆମ ପାଖେ ହେଇପାରିବନି। ତା ଦେହରେ ଯୋଉ ଜାତୀୟ ପତାକାଟା ପଡିଲା, ସେଇଟା ହିଁ ବହୁତ ଗର୍ବର କଥା, ଗର୍ବର ବିଷୟ। ଆଜିର ଦିନରେ ବିଜୟ କାର୍ଗିଲ ଦିବସରେ ଗୋଟେ ମନେ ପଡୁଛି ଯେ ବିରୋଧୀ ପାକିସ୍ତାନକୁ ଭାରତ ଉଚିତ ଜବାବ ଦେଇଥିଲା କାର୍ଗିଲରେ। ସେଇଠୁ ହିଁ ବିଜୟ କାର୍ଗିଲ ଦିବସ ସେ 26ରୁ ପାଳନ କରିବାକୁ ଯାଉଛି ଭାରତ। ବହୁତ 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 ଅଲଗା। ଆଗ ସେ ଟାଇମ ସମୟର ବର୍ତ୍ତମାନ ବହୁତ ଅଲଗା ଲାଗୁଛି, ବହୁତ ଇଏ ଅଛି। ଦୁଃଖ ବି ଲାଗୁଛି, ଦୁଃଖ ବି ଲାଗୁଛି। ଦେଖିଲେ ମଧ୍ୟ ରାସ୍ତାରେ ଆମେ ଯାଉଥିବୁ, ସେ ଷ୍ଟାଚ୍ୟୁଟା ଦେଖିଲେ ଭାରି ଖୁସି ଲାଗୁଛି। ମନେ ପଡେ ଯେ ମୋର ବଡ ଭାଇଟା ଗୋଟେ ଏଇଟା ଗୋଟେ ଅଛି, ବଡ ଭାଇଟା ଏଇ ଗୋଟେ ଦେଶ ପାଇଁ ଜୀବନ ଦେଇଛି, ସେଇଟା ଭାରି ଖୁସି ଲାଗୁଛି। ଦେଶ ପାଇଁ ଯିଏ ଜୀବନ ଦେଇଛି, କମ ପରିମାଣରେ ଆମକୁ ଦୁଃଖ ଲାଗିଲେ ବେଶୀ ପରିମାଣରେ ଖୁସି ଲାଗୁଛି।
ଦେଖନ୍ତୁ, ସେଇଦିନର ଦିନ 25 ବର୍ଷ ତଳର ଯେଉଁ ଘଟଣା ଘଟି ଯାଇଥିଲା, ସେ ଘଟଣା ସମସ୍ତଙ୍କୁ ମର୍ମାହତ ଏବଂ ଚକିତ କରିଦେଇଥିଲା ଭାରତବର୍ଷରେ। ଏବଂ ଉମାକାନ୍ତ ପଟ୍ଟନାୟକଙ୍କର ଦ୍ୱିତୀୟ ମର ଶରୀର ଆସ୍କା ମାଟିକି ଯେତେବେଳେ ଆସିଲା, ସେତେବେଳେ ଆସ୍କା ଶୋକର ଛାୟା ଖେଳି ଯାଇଥିଲା ଏବଂ ସମସ୍ତେ ଯେ ଯବାନମାନେ କିଭଳି ଭାବରେ ସୀମାରେ ରହି ତାଙ୍କୁ ବଳିଦାନ ଦେଇଥିଲେ ତାଙ୍କ ଜୀବନକୁ, ସେ ଦିନଟା ଅତି ଲୋମହର୍ଷକାରୀ ଦିନ ହୋଇଥିଲା ଏବଂ ବହୁତ ମନେ ପକାଇଥିଲେ ଉମାକାନ୍ତ ପଟ୍ଟନାୟକଙ୍କୁ। ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଠାରେ ସ୍ଥାନ ପାଇଛି ଏବଂ ଆଶା କରିବୁ ସେଇ ଉମାକାନ୍ତ ପଟ୍ଟନାୟକଙ୍କର 25 ବର୍ଷ ପୂର୍ତ୍ତି ଅବସରରେ ଏ ଭିତରେ ସୈନିକମାନଙ୍କର ଉଦ୍ଦେଶ୍ୟରେ କିଛି କାର୍ଯ୍ୟକ୍ରମ ସରକାର ସ୍ତରରେ ଯଦି ଅନୁଷ୍ଠିତ କରାଯିବ, ସୈନିକ କ'ଣ, ଦେଶ କ'ଣ, ଦେଶାତ୍ମବୋଧ କ'ଣ, ତାପରେ ଯଦି କିଛି କାର୍ଯ୍ୟକ୍ରମ କରାଯିବ, ତାହେଲେ ସେଇ ଦିନର ଯେଉଁ 25 ବର୍ଷ ତଳର ଯେଉଁ ଘଟଣା ଆମେ ଯେଉଁ ଶୁଣିଥିଲୁ କି ଦେଖିଥିଲୁ, ସେଇ ଘଟଣା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏ ବୀର ଯବାନମାନଙ୍କ ପ୍ରତି ଉତ୍ସାହ ପ୍ରେରଣା ହେଇକି ରହିବେ। ଏ କାର୍ଗିଲ ଦିବସରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସରକାରୀ ସ୍ତରରେ ମୁଁ କହିବି, ଆସିକା ଅଞ୍ଚଳରେ ଯେଉଁ ସରକାର ଅଛନ୍ତି, ଆସିକା ଅଞ୍ଚଳ ସରକାର ବୋଲେ ଅଫିସ ଦପ୍ତର, ତହସିଲଦାର, ବିଡ଼ିଓ, ଏମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ କିଛି କାର୍ଯ୍ୟକ୍ରମ ନିଅନ୍ତୁ। ଯେଉଁ କାର୍ଗିଲ ଦିବସରେ ଆମର ସ୍ଥାନୀୟ ଅଞ୍ଚଳର ଯେଉଁ ଜଣେ ଯବାନ ଯେଉଁ ଦ୍ୱିତୀୟ ମର ଶରୀର ଆମ ଆସିକାକୁ ଆସିଥିଲା, ତା ଉଦ୍ଦେଶ୍ୟରେ କିଛି ଗୋଟେ ସପ୍ତାହ ବ୍ୟାପୀ ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ଏ ଆଶା ବିଶ୍ୱାସ ରଖିଛି ମୁଁ ଏବଂ ସରକାର ପାଖରେ ଉପସ୍ଥାପନ ମୁଁ କରୁଛି। ତାହେଲେ ଏକ ସପ୍ତାହ ବ୍ୟାପୀ ଯଦି କିଛି ଆଲୋଚନା ପର୍ଯ୍ୟାଲୋଚନା ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କରାଯିବ, ତାହେଲେ ସେ ବୀର ଯବାନର ଅମର ଆତ୍ମା ସଦ୍ଗତି କାମନା କରିବି।